ନମସ୍କାର and good afternoon. ଶୁଭ ଅପରାହ୍ନ। Thank you once again to all my viewers. ଆଜି ଗୋଟେ ଫନି ଟପିକ୍ ଚୁଜ୍ କରିଛି, ସବୁଠାରୁ କଷ୍ଟ ଉପବାସ କ'ଣ? ଶୁଣନ୍ତୁ, ଭଲ ଲାଗିପାରେ। ଉପବାସ ମାନେ ଏଇଟା ଖାଇବନି, ସେଇଟା ଖାଇବନି, ଏମିତି ସବୁ ଅଛି। ଏଇ ସମୟରେ ଖାଦ୍ୟ ଗ୍ରହଣ କରିବ, ଏଇ ଜିନିଷ ବାରଣ, ଏତିକି ଜିନିଷ ଖାଇପାରିବ। କିନ୍ତୁ ମୁଁ ଭାବୁଛି ଯଦି ଉପବାସ ଏମିତି ହୁଅନ୍ତା ଗୋଟିଏ ଦିନ ପାଇଁ, ଆମେ ଇଣ୍ଟରନେଟ୍ ଅନ୍ କରିବାନି, ଟ୍ୱିଟର୍ ଦେଖିବାନି, ଇନଷ୍ଟା ଦେଖିବାନି, ଫେସବୁକ୍ ଚଲେଇବାନି, ହ୍ୱାଟ୍ସଅପ୍ ଦେଖିବାନି, ଆହୁରି କେତେ କ'ଣ ଅଛି ବଗେରା ବଗେରା ସବୁ। ଯଦି ଏମିତି କୁହାଯାଏ, ଲୋକ କହିବେ ଥାଉ, ଏ ଉପବାସ ଦରକାର ନାହିଁ, କରିହେବନି, ଇନକ୍ଲୁଡ଼ିଂ ମି। ପିଲାମାନଙ୍କ କଥା ଛାଡ଼ି ଦିଅନ୍ତୁ, ଏ ଉପବାସ ତ କରିହେବନି। ଟ୍ରାଏ କରିପାରିବା କିନ୍ତୁ ହେବନି ମୁଁ ଭାବୁଛି। ନା କ'ଣ କହୁଛନ୍ତି ଆପଣମାନେ? ଆପଣମାନେ ବିଚାର କରିବେ। ମୁଁ ଭାବୁଛି ଯଦି ଏମିତି ଉପବାସ ହୁଏ, ଦୁନିଆର ସବୁଠୁ କଷ୍ଟ ଉପବାସ ହେବ ଏଇ ମଡ଼ର୍ଣ୍ଣ ଏଜ୍ରେ। Thank you.